ଯାତ୍ରା ହଉ ବା ଫିଲ୍ମ ହଉ, ଏମାନେ ଉଲଗ୍ନ ଚିତ୍ର ଆହୁରି ଦେଖାଉଛନ୍ତି। ମାନେ ସେଇଟା ଆପଣ ତାକୁ ସ୍ଲୋ ପର୍ନ ବା ବି କହିପାରିବେ ଆପଣ, ନିହାତି ଭାବରେ ସେଇଟା ବି ହେଉଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଯାତ୍ରାରେ ଖୁଲ୍ଲମ ଖୁଲ୍ଲା, ମୁଁ ବୁଝିପାରୁନି ଆଇନର ଭୟ କାହାକୁ ଅଛି ନା ନାହିଁ। କେଉଁ ଭଳିଆ ସୋସାଇଟିରେ ଆମେ ବର୍ତ୍ତମାନ ଅଛି, କେଉଁ ଭଳିଆ ସୋସାଇଟି ଗୋଟେ ସୁସ୍ଥ ସମାଜ ରହିବା ପାଇଁ ଯୋଗ୍ୟତା ଅଛି ନା ନାହିଁ ଆମର ବି ମୁଁ ଜାଣିନି। କାହିଁକି ମୋ ଘରେ ଆଜ୍ଞା ବା କାହା ଘରେ ଗୋଟେ ଛୋଟ ଛୁଆଟେ, ତା ହାତରେ ମୋବାଇଲ ଅଛି, ଏଇଭଳିଆ କଣ୍ଟେଣ୍ଟ ଯେତେବେଳେ ସେ ଦେଖୁଛି, ଆପଣ ଭାବନ୍ତୁ ତାର କାର୍ଟୁନ୍ ଦେଖିବା ବୟସରେ ଯଦି ଏଇଭଳିଆ କଣ୍ଟେଣ୍ଟ ସେ ଦେଖିବ, କେଉଁ ଭଳିଆ ଭାବର ପ୍ରଭାବ ପଡ଼ିବ। ସେଇଠି ଆମେ କହୁଛୁ ସେ ଗୋଟେ ବାର୍ତ୍ତା, କ'ଣ ଭଳିଆ ବାର୍ତ୍ତା ସେମାନେ ଦେବାକୁ ଚାହୁଁଛନ୍ତି ଯେଉଁମାନେ ନାଚୁଛନ୍ତି, ଏଭଳିଆ ଅଶ୍ଳୀଳ କଣ୍ଟେଣ୍ଟ ଦେଖେଇକି ନାଚୁଛନ୍ତି। ଆଉ ଗୋଟେ ମୁଖ୍ୟ ଜିନିଷ, ଯେଉଁ ପର୍ନ ୱେବସାଇଟ୍ ଗୁଡ଼ିକ ଚାଲିଛି, ତାର ପ୍ରଶ୍ନ ମୋର ହେଉଛି, ଡୋମେନ୍ କିଣିବାକୁ ଦେଉଛି, ଏମାନେ କିଣୁଛନ୍ତି କେମିତି? ଡୋମେନ୍ ରେଷ୍ଟ୍ରିକ୍ସନ୍ ଯଦି ଅଛି, ଆକ୍ସେସ୍ ମିଳୁଛି କେମିତି? ଏତେ ସହଜ ଭାବରେ ଚାଲୁଛି କେମିତି? କିଏ ମାନେ କିଏ ତ ଗୋଟେ କ'ଣ ଆକ୍ସେସ୍ ଦେଉଥିବ ଏମାନଙ୍କୁ, କେମିତି ହେଉଛି? ସରକାରଙ୍କୁ ମଧ୍ୟ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସରକାରଙ୍କର ଯେହେତୁ ଦାୟିତ୍ୱ ଅଛି, ତାଙ୍କ ମାନେ ପାୱାରରେ ଅଛି ଜିନିଷଟା, ଅନୁରୋଧ କରିବୁ ଯଦି ନିହାତି ଭାବରେ ବ୍ୟାନ୍ ଲଗାଯାଇପାରନ୍ତା ପର୍ନ ଉପରେ, ଆଉ ଏ ଯେଉଁ ଉଲଗ୍ନ ଯେଉଁ ଆମେ ଦେଖୁଛେ, ସାମାଜିକ ଉଲଗ୍ନ ଯେଉଁମାନେ ହେଉଛନ୍ତି ରାଜରାସ୍ତାରେ, ଯଦି ବ୍ୟାନ୍ ଲଗାଯାଇପାରନ୍ତା ତାହେଲେ କେଉଁଠି ନା କେଉଁଠି ଆମ ଝିଅମାନେ ବଞ୍ଚେ। ଆଉ କେତେଟା ଏମିତି ଦେଖିବା? ଆମ ଝିଅ କ'ଣ ଆଜ୍ଞା ବ୍ୟବହାର କରିକି ରାସ୍ତାରେ ରେପ୍ କରିକି ଫିଙ୍ଗିବା ଜିନିଷ? ସେ କେଉଁ ଜିନିଷ ନା ନୁହନ୍ତି ନା ଆଜ୍ଞା, କି ଯେମିତି କଲମକୁ ବ୍ୟବହାର କରିକି ଫିଙ୍ଗି ଦିଆଯାଉଛି ଝିଅମାନଙ୍କୁ, ସେଇଭଳି ଭାବରେ କିଛିଟା ନ ରଖିବା ରାକ୍ଷସ ମାନେ ଭାବୁଛନ୍ତି।
ଆଇଟମ୍ ଗାର୍ଲ ମାନେ ଖୋଲମ ଖୋଲା ଲଙ୍ଗଳା ହଉଛନ୍ତି, ସେଇଟା କ'ଣ ଠିକ?
ଏଇଟା ଆଜ୍ଞା କେବଳ ଯାତ୍ରା କଥା ପଡ଼ିନି, ଯାତ୍ରାରେ ହେଉଛନ୍ତି, ଆପଣଙ୍କର ଫିଲ୍ମରେ ବି ହେଉଛନ୍ତି। ମୁଁ ସେଇଭଳିଆ ଅଯୋଗ୍ୟ ଝିଅମାନଙ୍କର ବା ଲୋକମାନଙ୍କର ଆଜ୍ଞା ନାଁ ଧରିବାକୁ ବି ଚାହୁଁନି।
ନାରୀ ନେତ୍ରୀମାନେ କାହିଁ ପ୍ରତିବାଦ କରୁନାହାନ୍ତି?
ଆମେ କରୁଛୁ ଆଜ୍ଞା। ଆଜି ରାଜରାସ୍ତାରେ ମୁଁ ଠିଆ ହେଇଛି, ମୋ ସହିତ ଭାଇମାନେ ଠିଆ ହେଇଛନ୍ତି, ଭଉଣୀମାନେ ଠିଆ ହେଇଛନ୍ତି। ଆମେ ପ୍ରତିବାଦ କରୁଛୁ, କାହିଁକି ଆମକୁ କାଲି ଆଉ ଚିତ୍ର ଦେଖିବାର ମାନେ ଟୋଟାଲି ଇଣ୍ଟରେଷ୍ଟ ନାହିଁ। ସେଇଠି ମୁଁ କହିବି ଆଉ ଗୋଟେ ଜିନିଷ ଆପଣଙ୍କୁ, ଯେତେବେଳେ କୋଲକାତାରେ ଇସ୍ୟୁଟା ହେଲା, ସେତେବେଳେ କିଛିଟା ମାନେ ଭଉଣୀମାନେ ଯେଉଁମାନେ ବ୍ୟବସାୟୀ କରନ୍ତି, ଦେହ ବେପାରୀ କରନ୍ତି, ଦେହଜୀବୀମାନେ, ସେମାନେ ଆସି କହିଛନ୍ତି ଆମକୁ ନିଅ କିନ୍ତୁ ଆମ ଝିଅମାନଙ୍କୁ ଛାଡ଼ିଦିଅ। କିନ୍ତୁ ସେଇ ପଟରେ ଚିତ୍ର ଆମେ ଦେଖୁଛେ, ଯାତ୍ରା ହଉ ବା ଫିଲ୍ମ ହଉ, ଏମାନେ ଉଲଗ୍ନ ଚିତ୍ର ଆହୁରି ଦେଖାଉଛନ୍ତି। ମାନେ ଏମାନେ ସେଇଭଳିଆ ମାନେ କେଉଁ ଭଳିଆ ମାନସିକତାରେ ସେମାନେ ଅଛନ୍ତି, ଏଇଟା ଦେଖାଉଛି କ୍ଲିୟର କ୍ଲିୟର ଭାବରେ। ଆବଶ୍ୟକତା ରହିଛି ବର୍ତ୍ତମାନ, it's a very high time. Daily ବଳି ଚଢ଼ୁଛନ୍ତି ଆଜ୍ଞା, ଡେଲି। ଆପଣ ଦେଖିଲେ ବର୍ତ୍ତମାନ ଦିଲ୍ଲୀର ସ୍ଥିତି ଦେଖିଲେ, ଦିଲ୍ଲୀରେ କ'ଣ ହେଲା, ବର୍ତ୍ତମାନ ଦେଖିଲେ ଛୋଟ ଛୁଆ ଗୋଟେ 8 ବର୍ଷର ଝିଅ ସହିତ କ'ଣ ହେଲା। ଡେଲି ଆମେ ଦେଖୁ ସିରିଜ୍ ଅଫ୍ ରେପ୍ ଇନସିଡେଣ୍ଟ ଦେଖୁଛେ, ଆଉ ପର୍ନ କୋଉଠି ନା କୋଉଠି ତା ପାଇଁ ଦାୟୀ ଅଛି। ୱେବସାଇଟ୍ ଯେମିତି 63 ୱେବସାଇଟ୍ସକୁ ବ୍ୟାନ୍ କରାହେଇଥିଲା, ବର୍ତ୍ତମାନ ୱେବସାଇଟ୍ସ ବଢ଼ୁଛି, ବର୍ତ୍ତମାନ ପ୍ରଚାର ପ୍ରସାର ବଢ଼ୁଛି। ଆବଶ୍ୟକତା ରହିଛି କଟକଣା ଲଗାଇବାର, ଆଉ ଏଇଟା କରାଯିବା ମ୍ୟାଣ୍ଡେଟରୀ।